ତ ସପ୍ତମ ରାଉଣ୍ଡ ଗଣତି ସରିଯାଇଛି ଏବଂ ବିଜେଡି ପ୍ରାର୍ଥୀ 11,791 ଭୋଟରେ ଆଗୁଆ ଚାଲିଛନ୍ତି। ବିଜେପି ପ୍ରାର୍ଥୀଙ୍କ ଠାରୁ 42,037 ଭୋଟ ଯାଇଛି ସାବିତ୍ରୀ ଅଗ୍ରୱାଲ ବିଜେଡି ପ୍ରାର୍ଥୀଙ୍କ ସପକ୍ଷରେ ଏବଂ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର 30,246 ଭୋଟ ପାଇଛନ୍ତି। କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତି 1107 ଖଣ୍ଡ ଭୋଟ ପାଇଛନ୍ତି। ଆମେ ଆପଣଙ୍କୁ ପୁଣି ଥରେ ନେଇଯାଉଛୁ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରକୁ, ଯୋଉଠିକି କାଉଣ୍ଟିଂ ଚାଲିଛି, ଭୋଟ ଗଣତି କେନ୍ଦ୍ର। ସେଠି ଆମ ପ୍ରତିନିଧି ମାନସ ମିଶ୍ର ସେଠାରେ ଅଛନ୍ତି ଏବଂ ବିଜୁ ଜନତା ଦଳର ସମର୍ଥକ ସେଠି ଜମା ହେବାରେ ଲାଗିଛନ୍ତି। ମାନସ, କଣ ପ୍ରତିକ୍ରିୟା ଆସୁଛି ଆପଣଙ୍କ ସହିତ ଯେଉଁମାନେ ରହିଛନ୍ତି ସେଠାକାର ବାସିନ୍ଦା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତିକି ଯେତିକି ବଢି ଚାଲିଛି ରାଉଣ୍ଡର ସଂଖ୍ୟା, ସେତିକି ସେତିକି ବିଜେଡିର ଯୋଉ ଡିଫରେନ୍ସ ରହୁଛି ସେ ମଧ୍ୟ ବଢି ଚାଲିଛି। ଆମେ ଯୋଉ କିଛି ସମୟ ପୂର୍ବରୁ ଷଷ୍ଠ ରାଉଣ୍ଡ କଥା କଥା ହଉଥିଲେ, ବର୍ତ୍ତମାନ ସପ୍ତମ ରାଉଣ୍ଡର ମଧ୍ୟ ଫଳାଫଳ ଆସିଯାଇଛି, ଯୋଉଥିରେ କି ଆଉ କିଛି ମଧ୍ୟ ବିଜେଡି ଆଗୁଆ ହେଇଯାଇଛି, 11,000 ଭୋଟରୁ ଅଧିକ ମାନେ ଆଗୁଆ ରହିଛି। ତେଣୁକରି ଉତ୍ସାହିତ ଆହୁରି ହେଇପଡ଼ିଛନ୍ତି ବିଜେଡି କର୍ମୀ, ଉତ୍ସାହିତ ହେଇପଡ଼ିଛନ୍ତି। ମୁଁ ଆମର କ୍ୟାମେରା ପର୍ସନ ସମୀରକୁ ଅନୁରୋଧ କରିବି, ଦେଖନ୍ତୁ କେମିତି ଭାବରେ ଏଠି କର୍ମୀଙ୍କ ସଂଖ୍ୟା, ଯୋଉ ସମର୍ଥକଙ୍କ ସଂଖ୍ୟା ବଢି ବଢି ଚାଲିଛି। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଏଠି ଗୋଟେ ଯୋଉ ବ୍ୟବସ୍ଥା କରାଯାଇଥିଲା ଦେଖିବା ପାଇଁ, ସେଠି ତ ଭିଡ଼ ଲାଗିଥିଲା, କିନ୍ତୁ ଯେତେବେଳେ ବିଜେଡିର ଡିଫରେନ୍ସ, ଭୋଟ ଡିଫରେନ୍ସ ବଢି ବଢି ଚାଲୁଥିଲା, ସେଇ ଅନୁସାରେ ଏଠି କର୍ମୀଙ୍କ ସଂଖ୍ୟା ବଢି ବଢି ମଧ୍ୟ ଚାଲୁଛି, ସମର୍ଥକଙ୍କ ସଂଖ୍ୟା ବଢି ବଢି ମଧ୍ୟ ଚାଲୁଛି। ଆସନ୍ତୁ ଆଲୋଚନା କରିବା। ଆପଣ କଣ କହୁଛନ୍ତି, କେମିତି ଭାବରେ ଯୋଉ ବିଜେଡିର ଡିଫରେନ୍ସ ବଢି ଚାଲୁଛି, ତା କଣ ଜାରି ରହିବ ବୋଲି ଆପଣ ଆଶା କରୁଛନ୍ତି?
ଜାରି ରହିବ ଯେ ପ୍ରତ୍ୟେକ ରାଉଣ୍ଡରେ ଯେଉଁ ଆମର ବିଜେଡିର ସାବିତ୍ରୀ ଅଗ୍ରୱାଲଙ୍କର ଭୋଟ ବଢୁଛି, ପ୍ରତ୍ୟେକ ରାଉଣ୍ଡରେ ଏମିତି ବଢି ବଢି ମିନିମମ୍ 20ରୁ 25 ହଜାର ଭୋଟରେ ଆମେ ନିଶ୍ଚିତ ଜିତିବେ, ସାବିତ୍ରୀ ଅଗ୍ରୱାଲ ନିଶ୍ଚିତ ଜିତିବେ।
କିନ୍ତୁ ବର୍ତ୍ତମାନ ଯାହା ରହୁଛି ଯେ ଡେରାବିଶ ବ୍ଲକର ଗଣତି ଚାଲିଛି, 7 ରାଉଣ୍ଡ ସରିଛି। ଡେରାବିଶ ବ୍ଲକକୁ ବିଜେଡି ଆପଣଙ୍କ ବ୍ଲକ ବୋଲି କୁହାଯାଏ, କିନ୍ତୁ ଆହୁରି ତ ପରେ ଅଛି, ମାର୍ଶାଘାଇ ବ୍ଲକ ଅଛି, ଗରଦପୁର ଅଛି, ତା ଦେହରେ ଆପଣ ଭାବୁଛନ୍ତି ସେଇ ଟ୍ରେଣ୍ଡ ଜାରି ରହିବ ବୋଲି?
ନିଶ୍ଚିତ, ନିଶ୍ଚିତ ସେ ଟ୍ରେଣ୍ଡ ଜାରି ରହିବ। ଆମେ ନିଶ୍ଚିତ କିଛି ତାଙ୍କଠାରୁ ଅଳ୍ପ ମାନେ ମାର୍ଜିନରେ ଆଗୁଆ ରହିବୁ। ପ୍ରତ୍ୟେକ ବୁଥ ରାଉଣ୍ଡରେ 1000, 2000 ତାଙ୍କ ଆଗରେ ଫଳାଫଳ ଆଗୁଆ ଚାଲିବ।
ଆସନ୍ତୁ, ଆଉ କିଛି ମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯେ ଗୋଟେ କଥା ହଉଛି, ଆପଣ ଡେରାବିଶ ବ୍ଲକ କଥା କହୁଛନ୍ତି, ଡେରାବିଶ ବ୍ଲକରେ ଚାଲୁଛି, କିନ୍ତୁ ଗରଦପୁର ବ୍ଲକରେ ଆପଣଙ୍କର ଟିକେ କମ ରହିଛି। ଯାହା ବି ପୂର୍ବରୁ ଆପଣ ଆଲୋଚନା କରୁଥିଲେ ଯେ ଗରଦପୁରରେ ବି କମ ରହିଛି। ଆପଣ ଏତେ ଉତ୍ସାହିତ ତାହେଲେ କାହିଁକି? କଣ ଭାବୁଛନ୍ତି ଗରଦପୁରରେ ବି ସମାନ ଟ୍ରେଣ୍ଡ ଆପଣଙ୍କର?
ନିଶ୍ଚିତ ଭାବରେ ମୁଁ କହି ରଖିବାକୁ ଚାହେଁ, ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶକୁ ଯୋଉ ପାଥେୟ କରି, ଇଏ ହେଉଛି ବିଜୁ ମାଟି, ବିଜୁ ପଟ୍ଟନାୟକର ମାଟି, ଇଏ ହେଉଛି ତୁଳସୀ କ୍ଷେତ୍ର। ନିଶ୍ଚିତ ଭାବରେ 2009 ମସିହା ଯେତେବେଳେ, 9 ମସିହାରୁ ଯେତେବେଳେ ମାନ୍ୟବର ସ୍ୱର୍ଗତ ବେଦୁବାବୁ ଯେତେବେଳେ ନିର୍ବାଚିତ ହେଇଥିଲେ, ବହୁତ ଜନହିତକର କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି। ପୋଲକୁ ଆରମ୍ଭ କରି ରାସ୍ତାଘାଟ, ସ୍ୱାସ୍ଥ୍ୟ, ଶିକ୍ଷା ସବୁ ବ୍ୟବସ୍ଥାକୁ ପାଥେୟ କରି ଆଜି ବିଜୁ ଜନତା ଦଳ ସାଙ୍ଗରେ ସାମୂହିକ ବିକାଶ ସହିତ ପାଟକୁରାର ଜନସାଧାରଣ ଅଛନ୍ତି। ଡେରାବିଶ ଠାରୁ ଯଥେଷ୍ଟ ଭାବରେ
ଡେରାବିଶରେ ଆପଣ ଆଗେଇଲେ, କିନ୍ତୁ ଗରଦପୁରରେ ଆଗେଇବେ ବୋଲି ଆପଣ ଭାବୁଛନ୍ତି?
ସହିତ କହି ରଖିବାକୁ ଚାହେଁ, ଦୃଢ଼ତା ସହିତ କହି
ଶୁଣୁଥିଲେ କେମିତି ଭାବରେ ଯଦି ଧରାଯାଉ ଆପଣ ଦେଖିବେ, ଯଦି ଆପଣ ଦେଖିବେ କେତେ ମାତ୍ରାରେ ସେମାନେ ଉତ୍ସାହିତ ହେଇଛନ୍ତି। ଡେରାବିଶ ବ୍ଲକର ଗଣତି ଚାଲିଛି ନିଶ୍ଚିତ ଭାବରେ, କିନ୍ତୁ ସେମାନେ ତଥାପି ସେମାନେ ଆଶାବାଦୀ ଅଛନ୍ତି ଯେ ନା ଡେରାବିଶ ସହିତ ଗରଦପୁର, ଯୋଉଟାକୁ କି ବିଜେଡିର ଗଡ଼ ବୋଲି କୁହାଯାଏନି, ବିଜେଡି ସେଥିରେ ଗୋଟେ ପଛୁଆ ରହିବ ବୋଲି କୁହାଯାଏ, ତଥାପି ବି ସେଠି ସେମାନେ ଆଗେଇବେ ବୋଲି ସେମାନେ ଆଶା ରଖିଛନ୍ତି। କଣ ଆପଣ ଚିନ୍ତା କରୁଛନ୍ତି?
ଆପଣ ଦେଖନ୍ତୁ, ଆମର ଡେରାବିଶ ବ୍ଲକ ହେଉଛି ବିଜୁ ବାବୁଙ୍କର କର୍ମଭୂମି। ଡେରାବିଶ ବ୍ଲକ କହିଲେ ଆପଣ ଡେରାବିଶରୁ ଅତି କମ୍ ସେ କମ୍ 10,000 15,000 ଭୋଟରେ ବିଜୁ ଜନତା ଦଳ ଆଗୁଆ ରହିବ। ଏଇଭଳି ଭାବରେ ଆମେ ଯାହା ଆଶା କରିଛୁ, ଗର୍ଦ୍ଦପୁର ବ୍ଲକ, ଆପଣଙ୍କର ମାର୍ଶାଘାଇ ବ୍ଲକ, ସବୁ ଜାଗାରେ ବିଜୁ ଜନତା ଦଳ ନିଶ୍ଚିତ ଆଗୁଆ ରହିବ ଏବଂ ଡେରାବିଶ ବ୍ଲକର ନରସିଂହପୁର ପଞ୍ଚାୟତ 1000ରୁ ଅଧିକ ଭୋଟରେ ତାଙ୍କୁ ଲିଡ୍ ଦେବ ବିଜୁ ଜନତା ଦଳକୁ। ଏବଂ ନିଶ୍ଚିତ ଆମେ ଆଶା କରିଛୁ 25ରୁ 30 ହଜାର ଭୋଟରେ ଆମର ସାବିତ୍ରୀ ଅଗ୍ରୱାଲ।
ପୁରା 100% ଅଙ୍କ ଆପଣଙ୍କ ଅଙ୍କ ଭୁଲ ହବନି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଗର୍ଦ୍ଦପୁର ବ୍ଲକର ଆପଣ ଯେଉଁ କହୁଥିଲେ ଗର୍ଦ୍ଦପୁର ବ୍ଲକ ଲିଡ୍ ଦେବ କି ନାହିଁ ଶଙ୍ଖକୁ, ଆପଣଙ୍କୁ ଆମେ ମିଡ଼ିଆ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ, ଗର୍ଦ୍ଦପୁର ବ୍ଲକ 5000ରୁ 10,000 ଲିଡ୍ ଦେବ ଏବଂ ସାବିତ୍ରୀ ଅଗ୍ରୱାଲ ମନ୍ତ୍ରୀ ମଧ୍ୟ ହେଉଛନ୍ତି।
କେତେ କନଫିଡେଣ୍ଟ ଅଛନ୍ତି କର୍ମୀମାନେ, ଯୋଉମାନେ ସେମାନଙ୍କ ସହିତ ନିର୍ବାଚନ ପୂର୍ବରୁ କାମ କରୁଥିଲେ।
ନିର୍ବାଚନ ପ୍ରଚାରରେ ଲାଗିଥିଲେ, ଯୋଉ କୁହାଯାଉଥିଲା ଯେ ନିଶ୍ଚିତ ଭାବରେ ଯଦି ଡେରାବିଶ ବ୍ଲକରେ ସେମାନେ ଆଶା ରଖିଥିଲେ ଯେ ଡେରାବିଶ ବ୍ଲକରେ ଯଦି 10ରୁ 15,000 ଭୋଟରେ ଲିଡ୍ କରନ୍ତି ତେଣୁ ସେ ବିଜୟୀ ହେଇଯିବେ। ଯାହା ଦେଖାଯାଉଛି ସପ୍ତମ ରାଉଣ୍ଡ ଯୋଉ ଡେରାବିଶ ବ୍ଲକର ଚାଲିଛି, ଗଣତି ଚାଲିଛି, ସପ୍ତମ ରାଉଣ୍ଡ ବର୍ତ୍ତମାନ ପହଞ୍ଚିଛି। ସପ୍ତମ ରାଉଣ୍ଡରେ ସେମାନେ 11,000ରୁ ଅଧିକ କ୍ରସ୍ କରିଗଲେଣି। ତାଙ୍କ ଟାର୍ଗେଟ ମଧ୍ୟ ନଥିଲା, 10,000 ରଖିଥିଲେ, ଟାର୍ଗେଟ 11,000 ନଥିଲା, ତେଣୁକରି ସେମାନେ କନଫିଡେଣ୍ଟ ଅଛନ୍ତି। ତଥାପି ଆମକୁ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଆହୁରି ଦୁଇଟି ବ୍ଲକ ମଧ୍ୟ ରହିଛି, ଗୋଟେ ମାର୍ଶାଘାଇ ରହିଛି, ଗୋଟିଏ ଇଏ ଗରଦପୁର ରହିଛି। ତେଣୁ ଦୁଇଟି ବ୍ଲକ ମଧ୍ୟ ଆହୁରି ରହିଛି ଗଣନା କରିବା ପାଇଁ। ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା କୌଣସି ମୁହୂର୍ତ୍ତରେ ବି କିଛି ହେଇପାରେ, ଉପର ତଳ ହେଉଛି, କୌଣସି ମୁହୂର୍ତ୍ତରେ ବି କମ ବେଶୀ ହେଇପାରେ, ତେଣୁ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କ'ଣ କହୁଛନ୍ତି, ଗରଦପୁରରେ କ'ଣ ବି ସେଭଳିଆ ଆହୁରି ଅଧିକ
ଆଜ୍ଞା, ନିଶ୍ଚୟ ପଡ଼ିବ, ନିଶ୍ଚୟ ପଡ଼ିବ, ନିଶ୍ଚୟ 10,000 ଉପରେ 10,000 ଉପରେ ଗରଦପୁର ଅଛି।
ଶୁଣୁଥିଲେ କର୍ମୀମାନେ ଶକ୍ତି କେମିତି ଭାବରେ ଉତ୍ସାହିତ ଅଛନ୍ତି, କେମିତି ଭାବରେ ଯେଉଁଭଳି ଭାବରେ ସେମାନେ ଟାର୍ଗେଟ କରିଥିଲେ, ତାଙ୍କ ଯେଉଁ ଗଣନା କରିଥିଲେ, ଯେଉଁ ଅଙ୍କ କଷିଥିଲେ ଯେ ଏଇ ନିର୍ବାଚନକୁ ନେଇକି କେମିତି ଭାବରେ କୋଉ ବ୍ଲକର କୋଉ ବୁଥକୁ ଟାର୍ଗେଟ କରାଯିବ, ଯେଉଁ ବୁଥ ଲେବୁଲରେ ଯେଉଁ ନିମ୍ନ ତଳ ସ୍ତରର କର୍ମୀ, ଯେଉଁମାନେ ରୁଟ୍ ଲେବୁଲର କର୍ମୀ ଅଛନ୍ତି, କେମିତି ଭାବରେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ କୁହାଯାଏ ଯେ ଗ୍ରାସରୁଟ୍ର କର୍ମୀ ଏମାନେ ସବୁ ଅଛନ୍ତି, ସେମାନେ ଟିକନିକ ଭାବରେ କହୁଛନ୍ତି କୋଉ ବୁଥରେ କେତେ ଆସିବ, କ'ଣ କରିବ। ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ଯେ ନା ଗରଦପୁରରେ ମଧ୍ୟ ଅଧିକ ଆସିବ, କେବଳ ଗରଦପୁର ନୁହେଁ ଡେରାବିଶକୁ ଆମେ କହୁଥିଲୁ ଯେ ଅଧିକ ତ ଆସିବ, କିନ୍ତୁ ଗରଦପୁର ତାହେଲେ ଅପେକ୍ଷା କରିବାକୁ ପଡ଼ିବ କେତେବେଳେ ଗରଦପୁରର ଗଣନା ଆରମ୍ଭ ହେବ ଆଉ ଗରଦପୁରରେ କ'ଣ ହେଉଛି, ସତରେ ଏଇ କର୍ମୀମାନେ ଯେଉଁମାନେ କାମ କରିଥିଲେ ସେମାନଙ୍କ କଥା ସତ ହେଉଛି ନା ନାହିଁ, ତାକୁ ଅପେକ୍ଷା କରିବାକୁ ପଡ଼ିବ ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ମିଶ୍ର ଆମ ପ୍ରତିନିଧି। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଯେଉଁଠି କାଉଣ୍ଟିଂ ଚାଲିଛି ବର୍ତ୍ତମାନ, ସେଠାକାର ସ୍ଥିତି ଦେଖାଉଥିଲେ। ବିଜେଡି କର୍ମୀଙ୍କ ଭିତରେ ଉତ୍ସାହ ବଢ଼ି ବଢ଼ି ଚାଲିଛି। ଉତ୍ସାହିତ ହେବା ସ୍ୱାଭାବିକ କଥା, କାରଣ ଭୋଟ ବ୍ୟବଧାନ ମଧ୍ୟ ବିଜେଡିର ବଢୁଛି। ଡେରାବିଶର କାଉଣ୍ଟିଂ ଚାଲିଛି ଏବଂ ଗରଦପୁର ଉପରେ ସମସ୍ତଙ୍କ ନଜର ରହିଛି। ଗରଦପୁରରେ କ'ଣ ହେବ? ଗରଦପୁରରେ ବିଜେପି ଲିଡ୍ କରିବ କି? ଏଇ ଯୋଉ ବ୍ୟବଧାନ ରହିଛି ତାକୁ କାଟିବ କି? ଏବଂ ଯଦି କାଟିବ କେତେ ଦୂର କାଟିବ? ରିଭର୍ସ ହେବ କି? ଏଭଳି ଅନେକ ପ୍ରଶ୍ନ ମନରେ ଆସୁଛି। ଦିଲ୍ଲୀପ ବାବୁ, ଆପଣଙ୍କୁ କ'ଣ ଲାଗୁଛି ଯେ ଫଳାଫଳ ଏ ସପ୍ତମ ରାଉଣ୍ଡ ସରିଲାଣି, ଆପଣଙ୍କୁ କ'ଣ ଲାଗୁଛି ଯେ ବିଜେପି ସପକ୍ଷରେ ଆସିବ ଏ କଥା, ଏଇଟା ପୁଣି ଫେରିବ? ଆପଣ କହୁଥିଲେ 10,000 ହେଲେ ଜିତିବା ମୁସ୍କିଲ ହେବ ବିଜେପିର, ଏବେ କ'ଣ କହିବେ ଯେତେବେଳେ 11,000 ଟପି ଯାଇ ସାରିଛି ବ୍ୟବଧାନ?
ଏଇଟା ନିଶ୍ଚିତ ଭାବରେ ସପ୍ତମ ରାଉଣ୍ଡ ପରେ ଏଇଟା ଆମ ପାଇଁ ନିରୁତ୍ସାହଜନକ, ଆଦୌ ଉତ୍ସାହଜନକ ନୁହେଁ।
ବିଜୟର ସମ୍ଭାବନା ଏବେ ବି ଆପଣ ଭାବୁଛନ୍ତି ବିଜୟ ମିଳିବ?
କିନ୍ତୁ ଆମେ ଦେଖୁଛୁ ଏପଟରେ ଯେଉଁ 145 ବୁଥ୍ ଅଛି, 145 ବୁଥରୁ ଆହୁରି ବି 18 ବୁଥ୍ ବାକି ଅଛି। ସପ୍ତମ ରାଉଣ୍ଡ ସରିଛି, ତାର ରେଜଲ୍ଟ ଏହା। ପରବର୍ତ୍ତୀ ସମୟରେ ଯେଉଁଟା ହେବ ଆଉ ଦୁଇଟା ବ୍ଲକର, ସେଠି ମଧ୍ୟ 164 ବୁଥ୍ ଅଛି, 39 ବୁଥ୍ ଅଛି ଆମର ମାର୍ଶାଘାଇର ଏବଂ ଗରଦପୁରର ଅଛି 125 ବୁଥ୍। ତେଣୁ ଆମେ ତଥାପି ମଧ୍ୟ ଆଶାବାଦୀ ଅଛୁ, କାରଣ ସେପଟରେ ଯେହେତୁ
କିନ୍ତୁ ଆଶା କମି କମି ଯାଉଛି।
ନିଶ୍ଚିତ ଭାବରେ ଇଏ ଏପଟ ରେଜଲ୍ଟ ଆମେ ଦେଖିଲା ବେଳକୁ ନିରୁତ୍ସାହଜନକ ଆସୁଛି। କିନ୍ତୁ ଆମ ଯେଉଁ କ୍ୟାଲକୁଲେସନ୍ ଥିଲା, ସେ କାଲକୁଲେସନ୍ ଭିତରେ ଆମେ ଜାଣିନଥିଲୁ ଯେ କଂଗ୍ରେସ ଏଭଳି ସ୍ଥିତିକୁ ଆସିବ। କାରଣ ଗୋଟେ ପାଟକୁରା ନିର୍ବାଚନ ମଣ୍ଡଳୀ ଗୋଟେ କଂଗ୍ରେସର ମଧ୍ୟ ସ୍ୱତନ୍ତ୍ର ଏବଂ ସେଠି ଗୋଟେ ଭୋଟ ରହିଛି, ଭୋଟ ବ୍ୟାଙ୍କ କଂଗ୍ରେସର ଅଛି।
ତ ଆପଣ କହୁଛନ୍ତି କଂଗ୍ରେସ ଯଦି ଷ୍ଟ୍ରଙ୍ଗ ହେଇଥାନ୍ତା ଆପଣ ଜିତିବା ସହଜ ହେଇଥାନ୍ତା।
ଏଠି ନିଶିକାନ୍ତ ବାବୁ ମଧ୍ୟ କଥା ରଖୁଥିଲେ ଯେ କଂଗ୍ରେସ ପ୍ରତି ସେଠି ପାଟକୁରାବାସୀ ବା ଜନସାଧାରଣଙ୍କର ଭୋଟରମାନଙ୍କର ଆସ୍ଥାଭାଜନ ହେଲାନି ବୋଲି ହେଲାନି, କିନ୍ତୁ କଂଗ୍ରେସର ଯେଉଁମାନେ ସଦସ୍ୟ, ଯେଉଁମାନେ ସଭ୍ୟ, ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁମାନେ କଂଗ୍ରେସକୁ ବଞ୍ଚେଇ ରଖିଛନ୍ତି, ଯେ ତାର ଯେଉଁ ରେଜଲ୍ଟ ଦେଖିଲା ପରେ ଯେ ସେମାନେ ମଧ୍ୟ ଇଏ ରେଜଲ୍ଟ ଭିତରେ ସେମାନେ ବି ଆସୁନାହାନ୍ତି, ସେମାନେ ବି କେଉଁଠି ନା କେଉଁଠି ଦୂରେଇ ଯାଇଛନ୍ତି ଏବଂ ସେମାନେ କେଉଁଠିକି ଗଲେ ଇଏ କଥା ଏକ ପ୍ରଶ୍ନ ସୃଷ୍ଟି କରିଛି, ଯେଉଁଟାକି ଏବେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ରାଜନୈତିକ କାଲକୁଲେସନ୍ ଯେଉଁଟାକି ବିଜେଡ଼ି ବିଜେପି ହେବ ଏବଂ ଆମେ ଏତିକି ଲିଡ୍ କରିବୁ, ଯେ କଂଗ୍ରେସ ଏତିକି ଭୋଟ ନେବ ଏବଂ କଂଗ୍ରେସ ତାର ଯୋଉ ସ୍ଥିତି ହରାଇଥିବା ତାର କଂଗ୍ରେସ ସ୍ଥିତି ହରାଇବା ଫଳରେ ଏଇଟା ଗୋଟେ ରାଜନୈତିକ ଅଲଗା ଦିଗ।
ଆପଣ ସିଧାସଳଖ କଣ କହିବାକୁ ଚାହୁଁଛନ୍ତି? କଂଗ୍ରେସର ଭୋଟ କମିବା ଯୋଗୁଁ କଂଗ୍ରେସ ଭୋଟ କମିବା ଯୋଗୁଁ ବିଜେପି କ୍ଷତିଗ୍ରସ୍ତ ହେଉଛି ବୋଲି ଆପଣ କହୁଛନ୍ତି କି?
ନାଇଁ, କଥା ହେଉଛି ଆପଣମାନେ ଜାଣିଛନ୍ତି ଯେ କଂଗ୍ରେସ ଆଉ ବିଜେପି ଇଏ ପରସ୍ପର ତ ରାଜନୀତିକ ଆଦର୍ଶଗତ ଏବଂ ରାଜନୀତିକ ବିରୋଧୀ। ତେଣୁ ଏଠି ଯେତେବେଳେ କଂଗ୍ରେସ ତାର ଭୋଟ, ମାନେ ମୁଁ କହୁଛି ଯେ ଆସ୍ଥାଭାଜନ ନ ହେବା ଏବଂ କଂଗ୍ରେସର ଯେଉଁ ନିଜସ୍ୱ ନିଜ ଯେଉଁ କର୍ମୀ ଭୋଟ ବା ନିଜର ଯେଉଁ କଂଗ୍ରେସ ସଭ୍ୟ ଯେଉଁମାନେ କଂଗ୍ରେସ ନେତୃତ୍ୱ ଯେଉଁମାନେ ଅଛନ୍ତି ସେଠି ନିର୍ବାଚନ ମଣ୍ଡଳୀ ଭିତରେ ୱାର୍ଡ଼ରୁ ମାନେ ବ୍ଲକ ପର୍ଯ୍ୟନ୍ତ, ତ ତାଙ୍କ ଭୋଟ ବି ଯେଉଁ ଆସିଲାନି, ସେ ଭୋଟଟା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏଠି ଓଡ଼ିଶାର ଶାସକ ଦଳ ବିଜୁ ଜନତା ଦଳକୁ ଯାଇଛି।
ନିଶିକାନ୍ତ ବାବୁ, ସିଧାସଳଖ ଜବାବ ରଖନ୍ତୁ।
କାରଣ ଏ କଥା ହେଉଛି ଯୋଉଥିପାଇଁ କି ଅଙ୍କ ଆଜି ଫେଲ୍ ମାରୁଛି।
କଂଗ୍ରେସ ଖରାପ କଲା ସେଥିପାଇଁ ବିଜେଡି ଜିତୁଛି, କଂଗ୍ରେସ ଖରାପ କଲା ସେଥିପାଇଁ ବିଜେଡି ଜିତୁଛି
ଦେଖନ୍ତୁ, ତାଙ୍କ ବକ୍ତବ୍ୟରେ କହିଛନ୍ତି, ବିଜେପି ପ୍ରବକ୍ତା ତାଙ୍କ ବକ୍ତବ୍ୟରେ କହିଛନ୍ତି ଯେ କଂଗ୍ରେସ ଏବଂ ବିଜେପି ଚିରାଚରିତ ପ୍ରତିନିଧି ଏବଂ ରାଜନୈତିକ ବିଚାରଧାରା ସହିତ ମଧ୍ୟ ପରିପନ୍ଥୀ। ତାଙ୍କ କଥାରେ ମୁଁ ସମ୍ପୂର୍ଣ୍ଣ ଏକମତ। ଏବଂ ଯଦି ଆମେ ତ ରାଜନୀତିରେ ଦେଶ ଗଠନ ପାଇଁ କାହାକୁ ବିରୋଧ କରିବାର କିଛି ପ୍ରଶ୍ନ ଉଠୁନି। ତେଣୁ ଆମେ ଯଦି ଆମ ସହିତ ଯଦି ତୁମର ବିରୋଧ ଅଛି, ତମେ ତ ଠିକ୍ 2 ସପ୍ତାହ ପୂର୍ବରୁ ଅଶ୍ୱିନୀ ବୈଷ୍ଣବଙ୍କୁ ସଲାସୁତୁରା ରାଜନୀତି ପାଇଁ ପଠାଇଥିଲ ରାଜ୍ୟସଭାକୁ। ତେଣୁ ଆମ ହାରିବା ଆଉ ଜିତିବା ଉପରେ ଯଦି ଭାରତୀୟ ଜନତା ପାର୍ଟି ନିର୍ଭର କରୁଛି, ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଯେ ଆମେ
ନା? ଆପଣ କଂଗ୍ରେସର ଭୋଟ ବିଜେଡିକୁ ଗଲା କି?
କଂଗ୍ରେସ ଯେହେତୁ ଆମ ଉପରେ ଲୋକ ଆସ୍ଥା ପ୍ରକଟ କରିନାହାନ୍ତି, ଆମ ଭୋଟଟା
ତେଣୁ ଯୋଉମାନେ ଆପଣଙ୍କର ପାରମ୍ପରିକ ଭୋଟର ସେମାନେ ବିଜୁ ଜନତା ଦଳକୁ ଗଲେ କି?
କେମିତି? ଲୋକ ଜାଣୁଛନ୍ତି ଯେ ବିଜେପି ବିଜେଡି ଗଠବନ୍ଧନ ହେଇଛି, ଲୋକ କେମିତି ଯିବେ? ଲୋକ କେମିତି ଯିବେ?
ତାହେଲେ କୁଆଡେ ଗଲା ସେ ଭୋଟ? ସେ ଭୋଟ କାହାକୁ ଗଲା?
ତେଣୁ ଆମ ଭୋଟ ସେଠି ବିଭିନ୍ନ ମାତ୍ରାରେ ଡିଭିଜନ ହେଇଯାଇଛି, ଏ କଥାକୁ କେହି ଅସ୍ୱୀକାର କରିପାରିବେନି।
ନାଇଁ, ଦିଲ୍ଲୀପ ବାବୁ ଯୋଉ କଥା କହିଲେ ସେଇ ଯୋଉ ଡିଭିଜନଟା ବିଜେଡିକୁ ସୁହେଇଲା।
ତେଣୁ ଆମ ଭୋଟଟା ନା, ସେ ଡିଭିଜନଟା କାହାକୁ ସୁହାଇଲା ଅଲଗା କଥା। ଆମ ଭୋଟ ସେଥିରୁ ଭାରତୀୟ ଜନତା ପାର୍ଟି ବି ନେଇଛି, ଆମ ଭୋଟ ସେଠୁ ବିଜୁ ଜନତା ଦଳ ମଧ୍ୟ ସେଠୁ ନେଇଛନ୍ତି।
ଓକେ, ସପ୍ତମ ରାଉଣ୍ଡ ଶେଷ ସୁଦ୍ଧା ଆପଣ ଯିବା ପୂର୍ବରୁ ଆପଣଙ୍କର ଶେଷ ପ୍ରତିକ୍ରିୟା ମୁଁ ଜାଣିବାକୁ ଚାହିଁବି ଯେ ସପ୍ତମ ରାଉଣ୍ଡ ଯେତେବେଳେ ସରିଗଲାଣି ଆପଣଙ୍କୁ କଣ ଲାଗୁଛି ଫଳାଫଳ ବ୍ୟବଧାନ କେତେ ରହିପାରେ ଏବଂ ଏବେ ଆପଣଙ୍କୁ ଲାଗୁଛି କି ଯେ ଭାରତୀୟ ଜନତା ପାର୍ଟିର ବିଜୟର କୌଣସି ସମ୍ଭାବନା ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ଯାହା ଏବେ ଟ୍ରେଣ୍ଡ ଜଣାପଡ଼ୁଛି, ସେଠି ବିଜୁ ଜନତା ଦଳ ପ୍ରାର୍ଥୀ ଜିତିବା ପ୍ରାୟତଃ ଏକ ରକମର ନିଶ୍ଚିତ ଆଡ଼ି ଗତି କରୁଛି। ତେଣୁ ଏଥିରେ କହିବାର ଅସ୍ୱୀକାର କିଛି ହେବ, ମାନେ ଅସୁବିଧା କିଛି ନାହିଁ।
କେତେ ରହିବ ବ୍ୟବଧାନ ଆପଣଙ୍କୁ ଲାଗୁଛି?
ସେ କଥାଟା କହିପାରିନି, କିନ୍ତୁ ସେମାନେ ଜିତୁଛନ୍ତି, ଗୋଟିଏ କଥା।
ଓକେ, ବିଜେଡି ଜିତିବା ନିଶ୍ଚିତ ଆପଣଙ୍କ ମତରେ। ଓକେ, ବହୁତ ବହୁତ ଧନ୍ୟବାଦ ନିଶିକାନ୍ତ ବାବୁ। ମୁଁ ସୁଭାଷ ବାବୁଙ୍କ ପାଖକୁ ଆସିବାକୁ ଚାହିଁବି। ସୁଭାଷ ବାବୁ, ଆପଣଙ୍କୁ କଣ ଲାଗୁଛି ଯୋଉ କଥା ବ୍ୟବଧାନ ଆପଣ 20 25 ଥିଲେ 20କୁ ଆସିଲେ, ବର୍ତ୍ତମାନ କେତେରେ ପହଞ୍ଚିବେ ଆପଣ?
ମୁଁ ତ ଆମେ ଆଶା କରୁଥିଲୁ 20-25 ଭିତରେ ଡେରାବିଶ ବ୍ଲକଟା କଥା କହୁଥିଲୁ, ଜିତିବାର ତ ଆମର ନିଶ୍ଚିତ, ଆମେ କହିଛୁ ଭଲ ବ୍ୟବଧାନ ଜିତୁଛୁ।
ସେ ଭଲଟା କେତେ?
ଶୁଣନ୍ତୁ, ଆଶା କରୁଛି ବର୍ତ୍ତମାନ ଯାହା ଟ୍ରେନ୍ ଦେଖାଉଛି କେବେ ସେ ଭଲଟା କେବେ 20,000 ତଳେ ରହିବନି, ଉପରେ ଯିବ। ଯାହା ବର୍ତ୍ତମାନ ଟ୍ରେନ୍ ଆସୁଛି ଆପଣଙ୍କ ଯେତିକି ଟ୍ରେନ୍ ବର୍ତ୍ତମାନ 7 ରାଉଣ୍ଡର ଟ୍ରେନ୍ ଯାହା ଦେଖାପଡ଼ୁଛି ସେଟା କେବେ 20,000 ତଳେ ରହିବନି, ଉପରକୁ ଯିବ।
ଓକେ, ଗରଦପୁରର ପେଟି ଖୋଲିନି ବର୍ତ୍ତମାନ ଯାଏ
ଶୁଣନ୍ତୁ, ଗରଦପୁର ସମ୍ପର୍କରେ ମୁଁ ଆପଣଙ୍କୁ ବିଗିନିଂରେ ଯେତେବେଳେ ଡିସ୍କସନ୍ ଆରମ୍ଭ କରିଥିଲି, ଆପଣ EVM machine ଖୋଲା ହେବା ଭିତରେ ଦେଇକି ମୁଁ କହିଥିଲି ଗରଦପୁରରେ ଏବଂ ମାର୍ଶାଘାଇ ବ୍ଲକରେ ଆମେ ଯେଉଁ ପଛୁଆ ଥିଲୁ, 8ଟା ପଞ୍ଚାୟତ ହେଉ ଗରଦପୁରର ବା ଏଠି 8ଟା ପଞ୍ଚାୟତ ହେଉ, ସେ ସ୍ଥିତି ଆମେ ପରିବର୍ତ୍ତନ କରିଛୁ ଏବଂ ଆମ ସ୍ଥିତି ସେଠି ଖରାପ ହେବ ନାହିଁ, ବରଂ ଭଲ ହେବାକୁ ଯାଉଛି ବିଧାନସଭା ଏଇ ଉପ ନିର୍ବାଚନରେ। ସେଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ଗରଦପୁର ପାଇଁ ଆମେ ଓରିଟ୍ ନୁହଁ, ମାର୍ଶାଘାଇ ପାଇଁ ଆମେ ଓରିଟ୍ ନୁହଁ। ଏଇଟା ଆମେ ପୁଣି ଗୋଟେ ଭଲ ସ୍ଥିତି ସେଠି ଯାଉଛୁ। ତେଣୁ ଏଠି ଡେରାବିଶ ବ୍ଲକ ସାଙ୍ଗରେ ସେ 2ଟା ବ୍ଲକ ସାମିଲ ହେଲେ ଆମ ସ୍ଥିତି ଆଉ ଗୋଟେ ଭଲ ଆଡ଼କୁ ଯାଉଛି, ଏଥିରେ ସନ୍ଦେହର ଅବକାଶ କିଛି ନାହିଁ।
ତ ଭଲ ସ୍ଥିତି କରିବ ଡେରାବିଶରେ, ମାର୍ସା କ୍ଷମା କରିବେ, ଗରଦପୁରରେ ଯୋଉ ସ୍ଥିତି ଆମେ ଦେଖିଥିଲେ ଗତ ଲୋକସଭା ନିର୍ବାଚନ ସମୟରେ ସେଥିରେ ପରିବର୍ତ୍ତନ ଆସିବ ଆପଣଙ୍କୁ ଲାଗୁଛି?
ନିଶ୍ଚିତ ସେଟା ମୁଁ ତ ବିଗିନିଂରୁ କହିଛୁ, ଏଇଟା ଖୁବ୍ ମାନେ ନିଶ୍ଚିତ। ସେଟା ଗରଦପୁର ବ୍ଲକ ହଉ ବା ମାର୍ଶାଘାଇ ବ୍ଲକ ହଉ, ଗତ ପାର୍ଲାମେଣ୍ଟ ନିର୍ବାଚନରେ ଯାହା ସ୍ଥିତି ଥିଲା, ବିଜୁ ଜନତା ଦଳ ଦୁର୍ବଳତା ଥିଲା, ଆମେ ତାକୁ ଦୂର କରିଛୁ, ଆମ ସଂଗଠନକୁ ସଜାଗ କରିଛୁ, ସକ୍ରିୟ କରିଛୁ ଏବଂ ଜନସମର୍ଥନ ଭଲ ଆମେ ପାଇବୁ ବୋଲି ଗୋଟେ ବଡ଼ ସମ୍ଭାବନା ଅଛି।
ଯୋଉ କଥା ଦିଲ୍ଲୀପ ବାବୁ କହୁଥିଲେ ଯେ ଆପଣଙ୍କ ଦଳ ଯଦି ଭଲ କରୁଛି, ଆପଣ ଯୋଉ କଥା ଆଶାବାଦୀ ଅଛନ୍ତି 20,000 ପ୍ଲସରେ ଆପଣଙ୍କ ପ୍ରାର୍ଥୀ ଜିତିବେ, ତ ତାର ମୁଖ୍ୟ କାରଣ ହେଉଛି କଂଗ୍ରେସଟା ସେଠି ଦୁର୍ବଳ ହେଇଯିବା, ଆଶାତୀତ ଭାବରେ ଦୁର୍ବଳ ହେବା ଏବଂ କଂଗ୍ରେସର ଭୋଟ ଯାହା ଥିଲା ସେ ଭୋଟ ବ୍ୟାଙ୍କଟା ବିଜୁ ଜନତା ଦଳ ଆଡ଼େ ସିଫ୍ଟ ହେଇଛି।
ଶୁଣନ୍ତୁ, ସେ କଥାର ଯୁକ୍ତି କ'ଣ ଅଛି ଆପଣଙ୍କର? ଶୁଣନ୍ତୁ, ହୋଲ୍ କଥା ହେଉଛି ଆମର ଗୋଟିଏ ପ୍ରଶ୍ନ ଥିଲା, ଆମେ ଗୋଟେ ଭଲ ସ୍ଥିତିକି ଯାଇଛୁ ଏବଂ ଭଲ ସ୍ଥିତି ଭିତରେ ଦେଇକି ଆମେ କାମ କରିଛୁ ଏବଂ ଲୋକଙ୍କର ସମର୍ଥନ ପାଇଛୁ। ତେଣୁକରି କାହା ଭୋଟ କେତେ ସେଟା ସମୀକ୍ଷା ପରେ, ରେଜଲ୍ଟ ପରେ ସମୀକ୍ଷା ପରେ ଜଣାପଡ଼ିବ। ତେଣୁକରି ଲୋକ ଚାହିଁଛନ୍ତି ଡେଭଲପମେଣ୍ଟ ସାଙ୍ଗରେ ରହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗରେ ରହିବେ, କେନ୍ଦ୍ରାପଡ଼ାର ବିକାଶର ଧାରା ଯେଉଁ ମୁଖ୍ୟ ସ୍ରୋତ ଚାଲିଛି ସେଥିରେ ପାଟକୁରା ଏକ ଅଂଶ ବିଶେଷ ହେବ। ଏଇଠି ଅଛି ଲୋକଙ୍କର ସେ ବିଶ୍ୱାସ ଭରସା ନେଇକି ଆମେ ଜନସମର୍ଥନ ପାଇଛୁ, ତେଣୁ ପାଉଛୁ ବା ପାଇବାର ସମ୍ଭାବନା ଅଛି, ଯାହା ବର୍ତ୍ତମାନ ଟ୍ରେନ୍ ଜଣାପଡ଼ୁଛି। ଆଉ ସେଥିରେ କାହା ଭୋଟ କାହା ଯାଇଛି ସେ ସମ୍ପର୍କରେ କହିବାକୁ ହେଲେ ଆପଣଙ୍କ ନିର୍ବାଚନ ପରେ ଆମେ ସମୀକ୍ଷା କଲେ ତାର ଗୋଟେ ତଥ୍ୟ ବାହାରିପାରିବ।
ଓକେ, ଆମ ସହିତ ଯୋଡ଼ି ହୋଇଛନ୍ତି ରାଜୀବ ପଟ୍ଟନାୟକ କଂଗ୍ରେସ ପକ୍ଷରୁ। ରାଜୀବ ବାବୁ, ଆପଣଙ୍କୁ ସ୍ୱାଗତ। କଂଗ୍ରେସର ବର୍ତ୍ତମାନ ସୁଦ୍ଧା ବି ବଡ଼ କଷ୍ଟରେ 1000 ପାସ୍ କରିଛି। ଯୋଉ ଜୟନ୍ତ ମହାନ୍ତି ଯିଏକି 2014 ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିଲେ, 40,000ରୁ ଅଧିକ ଭୋଟ ପାଇଥିଲେ, କ'ଣ ଏମିତି ସ୍ଥିତି ହେଲା ଆପଣଙ୍କର ବି ସବୁ ଦଳ ସବୁ ନେତା ଯାଇଥିଲେ ଏବଂ ପ୍ରଚାର କରିଥିଲେ, କିନ୍ତୁ ଏତେ ଦୟନୀୟ ସ୍ଥିତି କାହିଁକି ହେଲା କେନ୍ଦ୍ର ପାଟକୁରାରେ?
ଦେଖନ୍ତୁ, ଯେଉଁ ଭୋଟର କଥା କହିଲେ, ସର୍ବପ୍ରଥମେ ତ ଯେଉଁ ଜନସାଧାରଣଙ୍କ ମତକୁ କଂଗ୍ରେସ ପାର୍ଟି ତାର ଇଏ ଜଣାଉଛି। ଗୋଟେ କଥା କହିବାକୁ ଚାହିଁବୁ, କଂଗ୍ରେସ ପାର୍ଟି ଯେଉଁ ପାଟକୁରାରେ ଯେଉଁ ନିର୍ବାଚନ ଲଢୁଥିଲା, ଡୋର ଟୁ ଡୋର ଯାଇଥିଲା, ଲୋକଙ୍କ ପାଖକୁ ଯାଇଥିଲା, କଂଗ୍ରେସ ପାର୍ଟି ତରଫରୁ ଆମର ନେତା ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଯାଇଥିଲେ। କିନ୍ତୁ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ସେଠି ନିର୍ବାଚନ ଲଢୁଥିଲେ, ଯେଉଁଭଳି ଭାବରେ କଳା ଟଙ୍କାର ବର୍ଷା, ପ୍ରତି ବୁଥ ୱାଇଜ, ପ୍ରତି ପଞ୍ଚାୟତ ୱାଇଜ ଜଣେ ଜଣେ ମନ୍ତ୍ରୀ, 2 ଜଣ 3 ଜଣ ଅଧିକ ବିଧାୟକକୁ ସେଠି ନିଯୁକ୍ତି କରାଯାଇଥିଲା ଏବଂ ଟଙ୍କାର କୌଣସି ଲିମିଟ ନଥିଲା ସେଠି। ପ୍ରତି ଭୋଟ ପିଛା ଯଦି କାଲକୁଲେଟ କରିବେ 4000 5000ରୁ ଅଧିକ ମଧ୍ୟ ସେମାନେ ପଇସା ଖର୍ଚ୍ଚ କରୁଥିଲେ। ତ ସେଠି ଆଉ ବିବେକର ଯୋଉ ଭୋଟ ମିଳିବା କଥା, ଆଇଡିଓଲୋଜିକାଲି ଯୋଉ ଭୋଟ ମିଳିବା କଥା, ସେ ଭୋଟ ଆଉ ସେଠି ରହିଲା ନାହିଁ। ତ ଯୋଉ ଭୋଟ ପାଟକୁରାବାସୀ ଯୋଉ ଜନମତ ଦେଇଛନ୍ତି ତାକୁ କଂଗ୍ରେସ ପାର୍ଟି ସମ୍ମାନ ଜଣାଉଛି। କିନ୍ତୁ ତାପରେ ମଧ୍ୟ କହି ରଖିବାକୁ ଚାହେଁ, ବାରମ୍ବାର ଓଡ଼ିଶାରେ ଯୋଉଭଳି ଭାବରେ
ଆପଣ କହିବାକୁ ଚାହୁଁଛନ୍ତି ପାଟକୁରାବାସୀ ବିକ୍ରି ହେଇଗଲେ?
ଶୁଣନ୍ତୁ, ପାଟକୁରା ବାସୀ ବିକ୍ରି ହେଇଯିବାର କଥା ଏଠି ପଡିନି। ଯୋଉଭଳି ଭାବରେ ସରକାରୀ ଦଳ
3000 4000 ଟଙ୍କା ଦେଇଛନ୍ତି,
ସେଇଟା ଆପଣ ମଧ୍ୟ ଜାଣିଛନ୍ତି, ବହୁତ ଗଣମାଧ୍ୟମରେ ସେ କଥା ଦେଖା ବି ମଧ୍ୟ ଯାଇଛି ଯେ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ଥିଲେ ସାବିତ୍ରୀ ଅଗ୍ରୱାଲ, ସିଏ ନିଜେ ସେଠି ବୁଲି ବୁଲି ଟଙ୍କା ବାଣ୍ଟୁଛନ୍ତି, ତାଙ୍କର ମହିଳା ସଭାନେତ୍ରୀ ବୁଲିକି ପଇସା ବାଣ୍ଟୁଛନ୍ତି। ତ ଆପଣ
ସୁଭାଷ ବାବୁ ସେ ପ୍ରସଙ୍ଗରେ ମଧ୍ୟ କିଛି ସମୟ ତଳେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ସେ କହିଲେ ଏଟା 6 ମାସ ତଳର କଥା, ଘର ପୋଡି କାହାର ଯାଇଥିଲା, ଟଙ୍କା ବାଣ୍ଟିବାକୁ ଯାଇଥିଲେ, ତାକୁ ଆପଣ ଦେଖେଇକିରି ଆପଣ କହୁଛନ୍ତି ନିର୍ବାଚନ ଟଙ୍କା ବାଣ୍ଟିଲେ ବୋଲି।
ଶୁଣନ୍ତୁ, ଘର ପୋଡି ସମୟରେ ଟଙ୍କା ବଣ୍ଟା ଯାଇଛି କି ବିଧାନସଭା ଚାଲିଥିବା ସମୟରେ ଯୋଉଠି ଓଡିଶାର ସ୍ୱାର୍ଥ କଥା ଚିନ୍ତା କରାଯାଏ, ଯୋଉଠି ଓଡିଶାର ଡେଭଲପମେଣ୍ଟ କଥା ଚିନ୍ତା କରାଯାଏ, ବିଧାୟକ ମାନେ ମନ୍ତ୍ରୀ ମାନେ କରନ୍ତି, ଓଡିଶାର ପାଣ୍ଠିରୁ, ଓଡିଶା ସରକାରୀ ପାଣ୍ଠିରୁ ପଇସା ଖର୍ଚ୍ଚ କରାଯାଏ, ବିଧାନସଭା ଚଲାଯାଏ। କିନ୍ତୁ ଆପଣ ଦେଖିଥିବେ ଯେତିକି ଦିନ ବିଧାନସଭା ଚାଲିଥିଲା, ବିଧାନସଭା ଖାଁ ଖାଁ, ବିଧାୟକ ନାହାନ୍ତି, ମନ୍ତ୍ରୀ ନାହାନ୍ତି। ଏ ବିଧାୟକ ମାନେ ମନ୍ତ୍ରୀ ମାନେ ଗୋଟିଏ ଯୋଉ ଆମର ଇଲେକ୍ସନ ପାଇଁ ବାଇ ଇଲେକ୍ସନ ଯୋଉ ପାଟକୁରା ଭଳି ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ନିଜେ 7 ଘଣ୍ଟାରୁ ଅଧିକ ଯାଇକି ସେଠି ବୁଲିଲେ। ମୁଖ୍ୟମନ୍ତ୍ରୀ ନିଜକୁ ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ ପଡିଲା ଯେ ପାଟକୁରାର ଦାୟିତ୍ୱ ମୁଁ ନିଜେ ମୁଖ୍ୟମନ୍ତ୍ରୀ ହିସାବରେ ନେବି। କାହିଁକି? ମୁଖ୍ୟମନ୍ତ୍ରୀଙ୍କର ଭରସା ନଥିଲା ଯେ ସେଠି ସାବିତ୍ରୀ ଅଗ୍ରୱାଲ ଜଣେ ଦକ୍ଷ କ୍ୟାଣ୍ଡିଡେଟ୍ ହିସାବରେ ଲୋକ ତାଙ୍କୁ ଭୋଟ ଦେବେ। ମୁଖ୍ୟମନ୍ତ୍ରୀ, ତାଙ୍କ ଦଳର ସବୁ ବିଧାୟକ, ମନ୍ତ୍ରୀମାନେ ବାରମ୍ବାର ପ୍ରତିଟି ଭୋଟରକୁ ସେଠି ବାୟସ୍ଡ କରିଛନ୍ତି, ଅର୍ଥ ବଳରେ ହଉ, ପୋଲିସ ବଳରେ ହଉ, ଏବଂ ତାଙ୍କର ସମସ୍ତ ସରକାରୀ ବିଭାଗର ଯୋଉମାନେ ଅଛନ୍ତି ସେଠି ଇଏ ଚାକିରି ଅଛନ୍ତି କରିଛନ୍ତି, ସେମାନଙ୍କ ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଭୋଟ କିଣିବା ପାଇଁ, ଗୋଟେ ଗୋଟେ ଭୋଟକୁ ସେମାନେ ତାଙ୍କ ପକ୍ଷରେ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କଲେ, ଯୋଉଟା ସରକାରୀ ଦଳ କରିବା ଉଚିତ ନୁହେଁ।
ସୁଭାଷ ବାବୁ,
ମୁଁ ବକ୍ତବ୍ୟ ଦେବି। ମୋ ଭାଇଙ୍କି ମୁଁ ତ ନୂଆ ନୂଆ ସେ ପ୍ରବକ୍ତା ଆସିଛନ୍ତି, ମୁଁ ତ ତାଙ୍କ ସାଙ୍ଗରେ ବସିନି କେବେ, ଏଇଟା ଫାର୍ଷ୍ଟ ଟାଇମ୍ ବସିଲି ଆଜି, ଜାଣିଲି ଯେ ପ୍ରକୃତରେ ସେ ବୋଧେ ତାଙ୍କ ଦଳର ଇତିହାସ ଦେଖୁନାହାନ୍ତି। ତାହେଲେ ଦିଲ୍ଲୀରେ ତ ବିଜେପି ସରକାର, ମଧ୍ୟପ୍ରଦେଶ ବିଜେପି ସରକାର, ତାଙ୍କ ସରକାର କେମିତି ଆସିଗଲା ମଧ୍ୟପ୍ରଦେଶରେ, ଛତିଶଗଡ଼ କେମିତି ଆସିଲା? ସେ ଭାରତବର୍ଷ ରାଜନୀତି ଦେଖୁନାହାନ୍ତି ବୋଧେ। ଆଉ ଗୁଜୁରାଟରେ ଗୋଟେ ସୂତା ଖିଅରେ ବି ବିଜେପି ଜିତିଛି ଲାଷ୍ଟ ମୋମେଣ୍ଟରେ, ଯେଉଁ 2 ବର୍ଷ ତଳେ ଗୁଜୁରାଟରେ ନିର୍ବାଚନ ହେଉଥିଲା। ଯଦି ବାହୁବଳରେ ପାଟକୁରାବାସୀ କ'ଣ ବିକ୍ରି ହେଇଯିବା ପାଇଁ ଯୋଗ୍ୟତା, ସେମିତି ଦମ୍ଭୋକ୍ତି ବକ୍ତବ୍ୟ ଦୟାକରି କହିବି, ରାଜନୀତିକ ସୀମା ସରହଦ ଭିତରେ ବକ୍ତବ୍ୟ ରଖିବା ଦରକାର। ପାଟକୁରାବାସୀଙ୍କର ସ୍ୱାଭିମାନ ଅଛି, ସେ ଜାଣିନାହାନ୍ତି ଇତିହାସ ପାଟକୁରାରେ କ'ଣ। ପାଟକୁରାର ରାଜକିଶୋର ନାୟକ ଭଳିଆ ଲୋକ ସେଠି ନିର୍ବାଚିତ ହେଇଛନ୍ତି ଅତୀତରେ। ସୋସିଆଲିଷ୍ଟ ମୁଭମେଣ୍ଟ ପାୱାରଫୁଲ୍ ମୁଭମେଣ୍ଟ ଥିଲା ପାଟକୁରାରେ, ସେଠି ପଦ ନାୟକ ଜିତିଛନ୍ତି। ବିଜୁ ବାବୁ ସେଠୁ ତାଙ୍କର ଯେତେବେଳେ ସାରା ଓଡ଼ିଶାର ବିଭିନ୍ନ ଜାଗାରେ ସଙ୍କଟ ସମ୍ମୁଖୀନ ହେଇଛନ୍ତି, ପାଟକୁରାବାସୀ ତାଙ୍କୁ ନିର୍ବାଚିତ କରି ଅଛନ୍ତି। କେନ୍ଦ୍ରାପଡ଼ା ଏଠି ସୋସିଆଲିଷ୍ଟ ମୁଭମେଣ୍ଟ ପାୱାରଫୁଲ୍ ମୁଭମେଣ୍ଟ ଥିଲା, ଏଠି ଯିଏ MP ଜିତିଥିଲେ ସେ ଚୂଡ଼ା ଚାଉଳ ଲୋକ ଗାଁରୁ କଲେକ୍ସନ୍ କରି, ଯେଉଁଥିରେ ଆମେ ସବୁ ସାମିଲ ଥିଲୁ ଛୋଟବେଳଠୁ, ଆମେ ସେଠି ଦେଖିଛୁ। ଆମେ ଯେତେବେଳେ 75 ମସିହା ରାଜନୀତି ଭିତରକୁ ଆସିଲୁ, ଦେଖିଲୁ ତାଙ୍କ ସେ ସ୍ଥିତି ଓ କେନ୍ଦ୍ରାପଡ଼ା ଜିଲ୍ଲାରେ କ'ଣ ଥିଲା। ଏ କଥାକୁ ବୋଧେ ଆମ ଭାଇ ଅନୁଧ୍ୟାନ କରିନାହାନ୍ତି। ପାଟକୁରାବାସୀ 2000 3000 ଭୋଟରେ କିଣା ହେଇଗଲେ। ଆମ ବିଧାନସଭାର ସ୍ଥିତି ଦେଖିନାହାନ୍ତି, ବିଧାନସଭାର କେତେ MLA ଏଠି ଆସିଥିଲେ, MP ଆସିଥିଲେ ବା ମନ୍ତ୍ରୀ ଆସିଥିଲେ, ତାଙ୍କ ହିସାବ ସେ ବୋଧେ କାଲକୁଲେସନ୍ କରୁନାହାନ୍ତି। ଆମ ବାଇ ଇଲେକ୍ସନରେ ମୁଖ୍ୟମନ୍ତ୍ରୀ କେଉଁଠି ଯିବେ, ଆମେ କଂଗ୍ରେସ ଦଳର ସମ୍ମତି ନିହାତି ଦରକାର ପଡ଼େ।
ଯୋଉ କଥା ସେ ଗଲେ, ବିଧାନସଭା ଚାଲିଛି, ଗୁରୁତ୍ୱପୂର୍ଣ୍ଣ ବଜେଟ ଅଧିବେଶନ, ଉତ୍ତର ଦେବା ପାଇଁ ମନ୍ତ୍ରୀ ନାହାନ୍ତି, ବିଧାନସଭା ଖାଲି, ଶାସକ ଦଳର ବିଧାୟକ ଡେରା ପକାଇଛନ୍ତି, ବୁଥ ପିଛା ବିଧାୟକ ଜଣକୁ ଜଗାଯାଉଛି।
ମୋ କଥା ଶୁଣନ୍ତୁ, ବିଧାନସଭା ପରିଚାଳନା କରିବା ପାଇଁ ଯେଉଁ ଦାୟିତ୍ୱ ଯେଉଁ ମନ୍ତ୍ରୀମାନେ ଥିଲେ, ଡଜନରୁ ଅଧିକା ମନ୍ତ୍ରୀ ସେଠି ଥାଇକି ବିଧାନସଭା ପରିଚାଳନା, ଏଠି କେଇ ଜଣ 4-5 ଜଣ ମନ୍ତ୍ରୀ ଆସିଛନ୍ତି, ପୁରା ଉଠି ଆସିଲା ମନ୍ତ୍ରୀ, ଆମେ ବକ୍ତବ୍ୟ ଦେବା, ଏବଂ ସେମାନେ ପରିଚାଳନା କରୁଥିଲେ।
ଆମେ ବାଇ ଇଲେକ୍ସନକୁ କେମିତି ପରିଚାଳନା କରିବୁ? ଆମ ଦଳ, ସେମାନେ ଦଳର କଥା, ଲୋକ ଫାଷ୍ଟ ଦଳ ହେଇଛନ୍ତି ବୋଲି ନିର୍ବାଚିତ ହେଇଛନ୍ତି, ଦଳ ହେଇଛନ୍ତି ବୋଲି ମନ୍ତ୍ରୀ ହେଇଛନ୍ତି, ଦଳ ଅଛି ବୋଲି ସେମାନେ ବିଧାୟକ ହେଇଛନ୍ତି। ତାଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେମାନେ ସମ୍ପାଦନ କରିବେନି?
ଓକେ, ଦଳ ପ୍ରଥମେ।
ବିଧାନସଭାର ଦାୟିତ୍ୱବୋଧ ରହିବା ଦରକାର ନାହିଁ।
ତେଣୁକରି ସବୁ ଦାୟିତ୍ୱ ସମ୍ପାଦନ କରି ବିଧାନସଭା ଦାୟିତ୍ୱ କରିକି ସେମାନେ କରୁଛନ୍ତି, ସେ କଥା କରୁଛନ୍ତି।
ସରକାରୀ ଦଳ ଭାବରେ ବିଧାନସଭାର ଦାୟିତ୍ୱବୋଧ, ମନ୍ତ୍ରୀର ଦାୟିତ୍ୱବୋଧ ଏବଂ ଏଠି
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆଉ ଆମେ ଶୁଣନ୍ତୁ, ବିରୋଧୀ ଦଳର ବକ୍ତବ୍ୟ ଅଛି, ତାର କହିପାରିବ।
ବିଧାୟକଙ୍କ ପ୍ରଶ୍ନର ଉତ୍ତର ଏ କଥା ରଖିବା ବି ଦରକାର ନା ନାହିଁ?
ବଡ଼ ଭାଇ ଯୋଉ କଥା କହିଲେ, ନିହାତି ରୂପେ ବଡ଼ ଭାଇ ତ ବହୁତ ପୁରୁଣା ଏବଂ ବହୁତ ସିନିୟର ଲୋକ। ଆଗରୁ ମାନେ ବହୁତ ବୋଧେ ଆମେ କେବେ ବସିନଥିଲୁ। କିନ୍ତୁ ମୁଁ ବଡ଼ ଭାଇକି ଗୋଟିଏ କଥା କହିବାକୁ ଚାହିଁବି, ଯେତେବେଳେ ଜଣେ ବିଧାୟକ ଭାବେ ନିର୍ବାଚିତ ହୁଏ କିମ୍ବା ମନ୍ତ୍ରୀ ରୂପେ ଦାୟିତ୍ୱ ଗ୍ରହଣ କରେ, ତାର ଗୁରୁ ଦାୟିତ୍ୱ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାର ଜନସାଧାରଣ ପାଇଁ, ନୁହେଁ କି କେବଳ ବିଜୁ ଜନତା ଦଳ ପାଇଁ। ଯାହା ଟିକେଟରେ ସେ ନିର୍ବାଚିତ ହୋଇଛନ୍ତି, ସେଥିପାଇଁ ପୁରା ବିଧାନସଭାକୁ ଛାଡ଼ି ଯାଇକି ପାଟକୁରାରେ ରହିବେ। ଆଉ ଗୋଟେ କଥା କହିଲେ, ଛତିଶଗଡ଼ କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ଏବେ ଗୁଜୁରାଟ କଥା କହିଲେ, ମୁଁ ଆପଣଙ୍କୁ ମଧ୍ୟ କହିବି ଯେ ଯେତେବେଳେ ଗୁଜୁରାଟରେ ନିର୍ବାଚନ ହଉଥିଲା, ସେତେବେଳେ ପାର୍ଲାମେଣ୍ଟ ସେସନ ଛାଡ଼ି ତାଙ୍କର ସମସ୍ତ ପ୍ରକାର ସାଂସଦ ହୁଅନ୍ତୁ, ମନ୍ତ୍ରୀମାନେ ହୁଅନ୍ତୁ, ଭାରତୀୟ ଜନତା ପାର୍ଟିର ସମସ୍ତେ ଯାଇକି ଗୁଜୁରାଟରେ ଡେରା ପକେଇଥିଲେ। ଏବଂ ଆପଣ ଯୋଉ କଥା କହୁଛନ୍ତି, ଯଦି ଛତିଶଗଡ଼ରେ ଏବଂ ଆମର ମଧ୍ୟପ୍ରଦେଶରେ ଯୋଉ ସରକାର କଂଗ୍ରେସର ଆସିଲା, ଯୋଉ ଆଣ୍ଟି ଇନକମ୍ବେନ୍ସି ହଉ କିମ୍ବା କଂଗ୍ରେସ ପାର୍ଟିର ଯୋଉ କାର୍ଯ୍ୟକ୍ରମକୁ ନେଇକି ହଉ, ସେଠି ଏଭଳି ଭାବରେ ଯାଇକି ଗୋଟେ ସରକାରର ସମସ୍ତ ବିଧାୟକ ଏବଂ ସମସ୍ତ ମନ୍ତ୍ରୀ ଯାଇ ଗୋଟିଏ ଜାଗାରେ ଯାଇକି ଡେରା ପକଉନଥିଲେ। ଆଜ୍ଞା, ଆପଣ କହିଲେ ପାଟକୁରାବାସୀ ବିକ୍ରି ହବା କଥା, ମୁଁ ପାଟକୁରାବାସୀ ବିକ୍ରି ହବା କଥା କହୁନି। ବିଜୁ ଜନତା ଦଳର ଯୋଉ ସରକାର, ତାଙ୍କୁ ବାରମ୍ବାର ଓଡ଼ିଶାବାସୀ ମ୍ୟାଣ୍ଡେଟ୍ ଦେଇଛନ୍ତି। ଯୋଉ ଚାରିଥର ସେମାନେ ଆସିଲା ପରେ ଏବେ ପଞ୍ଚମ ପାଳି ସେମାନେ ଇଏ କରୁଛନ୍ତି। ସେ ଯୋଉ ଅହମ୍ଭାବ, ବାରମ୍ବାର ସବୁ ବିଧାୟକ ଏବଂ ମନ୍ତ୍ରୀମାନେ ସେ ମନା କରିବେ କି ତାଙ୍କର ପ୍ରତି ପଞ୍ଚାୟତ ୱାଇଜ ବିଧାୟକ ମାନେ, ମନ୍ତ୍ରୀମାନେ ଯାଇକି ସେଠାରେ ଟଙ୍କାରେ ଭୋଟର ମାନଙ୍କୁ କିଣିବାକୁ ସେମାନେ ପ୍ରଲୋଭିତ କରିନାହାନ୍ତି।
ଓକେ, ଠିକ ଅଛି ରାଜୀବ ବାବୁ, ରାଜୀବ ବାବୁ, ଓକେ, ରାଜୀବ ବାବୁ, ରାଜୀବ ବାବୁ, ଆପଣଙ୍କ ପ୍ରଶ୍ନର ଜବାବ ଦେବେ ସୁଭାଷ ବାବୁ ନିଶ୍ଚିତ, କିନ୍ତୁ ଆମେ ଯିବା ଅଜେଶ ମଲ୍ଲିକ, ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଅପଡେଟ୍ ଖବର ସହିତ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜେଶ, ଅପଡେଟ୍ ଖବର କଣ ରହିଛି?
ଦେଖନ୍ତୁ ଶକ୍ତି, ଆମେ ଯଦି କହିବା ବର୍ତ୍ତମାନ ସୁଦ୍ଧା ଅଷ୍ଟମ ରାଉଣ୍ଡର ଭୋଟ ଆସି ସାରିଛି। ଆମେ ସିଧାସଳଖ ଦେଖିବୁ। ବର୍ତ୍ତମାନ ଯଦି କହିବା ମାର୍ଜିନ୍ 13,681ରେ ପହଞ୍ଚିଛି। ଯଦି ସମ୍ପୂର୍ଣ୍ଣ ଚିତ୍ର ଦେଖିବା ତାହେଲେ ବିଜେଡି ପ୍ରାର୍ଥୀ ଯିଏକି ରହିଛନ୍ତି ସାବିତ୍ରୀ ଅଗ୍ରୱାଲ 47,984 ଖଣ୍ଡ ଭୋଟ ପାଇଛନ୍ତି ଏବଂ ବିଜେପିର ବିଜୟ ମହାପାତ୍ର ପାଇଛନ୍ତି 34,303 ଏବଂ କଂଗ୍ରେସ ପାଇଛି 1288 ଖଣ୍ଡ ଭୋଟ। ଯଦି ଦେଖିବା ମାର୍ଜିନ୍ ବର୍ତ୍ତମାନ ସୁଦ୍ଧା ରହିଛି 13,681 ବର୍ତ୍ତମାନ ମାର୍ଜିନ୍ ପହଞ୍ଚିଛି। ଯଦି କହିବା ଅଷ୍ଟମ ରାଉଣ୍ଡରେ ମଧ୍ୟ ବିଜେଡି ପ୍ରାର୍ଥୀ ମଧ୍ୟ ଆଗୁଆ ରହିଛନ୍ତି, କାରଣ ଅଷ୍ଟମ ରାଉଣ୍ଡରେ ବିଜେପିକୁ 4057 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେଡି ପ୍ରାର୍ଥୀଙ୍କୁ ମିଳିଛି 5947 ଖଣ୍ଡ ଭୋଟ। ଯଦି କହିବା ଅଷ୍ଟମ ରାଉଣ୍ଡ ସୁଦ୍ଧା ବି ସବୁ ପ୍ରତି ରାଉଣ୍ଡରୁ ଯଦି ଆରମ୍ଭରୁ ଏଇ ଅଷ୍ଟମ ରାଉଣ୍ଡ ସୁଦ୍ଧା ଦେଖିବା ବର୍ତ୍ତମାନ ସୁଦ୍ଧା ବିଜେଡି ପ୍ରାର୍ଥୀ ପ୍ରତିଟି ରାଉଣ୍ଡରେ ଆଗୁଆ ବର୍ତ୍ତମାନ ସୁଦ୍ଧା ରହିଛନ୍ତି। ଯେହେତୁ ଅଷ୍ଟମ ରାଉଣ୍ଡ ଯାଇଛି, ଆହୁରି 9ଟି ରାଉଣ୍ଡ ମଧ୍ୟ ବାକି ଅଛି। କାରଣ ଯଦି କହିବା ଏଇ ଯୋଉ ରାଉଣ୍ଡ ସରିବା ପରେ ଏଇଟା ଡେରାବିଶ ବ୍ଲକର ଯାହା ଚାଲିଛି ବୋଲି କୁହାଯାଉଛି, କିନ୍ତୁ ୟା ପରେ ଯଦି କହିବା ମାର୍ଶାଘାଇ ଏବଂ ଗର୍ଦ୍ଦପୁର ବ୍ଲକରେ ମଧ୍ୟ ବାକି ଅଛି। କାରଣ ଯଦି ଦେଖିବା ଲୋକସଭା ନିର୍ବାଚନରେ ଗର୍ଦ୍ଦପୁର ବ୍ଲକରେ ବିଜେପି ଯେ ପ୍ରାର୍ଥୀ ସେମାନେ ମଧ୍ୟ ଆଗୁଆ ରହିଥିଲେ ଏବଂ ମାର୍ଶାଘାଇରୁ ମଧ୍ୟ କିଛି ପଞ୍ଚାୟତରେ ଆଗୁଆ ରହିଥିଲେ। କିନ୍ତୁ ଯଦି କହିବା ବର୍ତ୍ତମାନ ସୁଦ୍ଧା ମାର୍ଜିନ୍ ପାଖାପାଖି ଯେହେତୁ 13,681 ଖଣ୍ଡ ଭୋଟରେ ପହଞ୍ଚିଛି, ତାହେଲେ ଏଇଟା କେତେ ଦୂର ଭରଣା ହେବ ତାହା ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତ ସ୍ପଷ୍ଟ ହେବ। କାରଣ ଗର୍ଦ୍ଦପୁର ମାର୍ଶାଘାଇ ଯେହେତୁ ସେମାନେ ଆଗୁଆ ଥିଲେ, କିନ୍ତୁ ଏଟା କେତେ ଭରଣା କରିପାରିବ ତାହା ମଧ୍ୟ କହିହେବ ନାହିଁ। କିନ୍ତୁ ଯଦି ଦେଖିବା ବର୍ତ୍ତମାନ 8 ରାଉଣ୍ଡ ସରିଥିବା ବେଳେ ବିଜେଡିର ପ୍ରାର୍ଥୀ 8,681 ଖଣ୍ଡ ଭୋଟରେ ମଧ୍ୟ ଆଗୁଆ। ଆଉ ଶକ୍ତି, ଆମେ ଏଠି ସିଧାସଳଖ ଚିତ୍ର ଦେଖିବା। ଆଉ ଗୋଟେ କଥା କହିବୁ, ବର୍ତ୍ତମାନ ନବମ ରାଉଣ୍ଡର ଆସି ସାରିଛି। ନବମ ରାଉଣ୍ଡରେ ମଧ୍ୟ ସୁଦ୍ଧା ବର୍ତ୍ତମାନ ଯଦି କହିବା 14,077 ଖଣ୍ଡ ଭୋଟରେ ବର୍ତ୍ତମାନ ବିଜେଡି ଆଗୁଆ ରହିଛି। କାରଣ ବର୍ତ୍ତମାନ ଅପଡେଟ୍ ସୂଚନା ଆସୁଛି, ଏଟା 9 ରାଉଣ୍ଡର ବର୍ତ୍ତମାନ ସରିଛି ଭୋଟ ଏଟା। କାରଣ 14,077 ଖଣ୍ଡ ଭୋଟରେ ବର୍ତ୍ତମାନ ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି। କାରଣ ଯଦି ପିକ୍ଚର ଦେଖିବା ତାହେଲେ ବିଜେଡି ପ୍ରାର୍ଥୀଙ୍କୁ 53,732 ଖଣ୍ଡ ଭୋଟ ମିଳିଛି, ବିଜେପି ପ୍ରାର୍ଥୀଙ୍କୁ 39,655 ଖଣ୍ଡ ଭୋଟ ମିଳିଛି ଏବଂ କଂଗ୍ରେସକୁ 1379, 1379। ଯଦି କହିବା ବର୍ତ୍ତମାନ ଇଏ ହେଉଛି ନବମ ରାଉଣ୍ଡର ରେଜଲ୍ଟ। ଇଏ ରାଉଣ୍ଡରେ ମଧ୍ୟ ବିଜେଡି ପ୍ରାର୍ଥୀ ମଧ୍ୟ ଆଗୁଆ ରହିଛନ୍ତି, କାରଣ ବିଜେପି ପ୍ରାର୍ଥୀଙ୍କୁ 5352 ଖଣ୍ଡ ଭୋଟ ମିଳିଛି ଏବଂ ବିଜେଡି ପ୍ରାର୍ଥୀଙ୍କୁ 5748 ଖଣ୍ଡ ଭୋଟ ମିଳିଛି। ଇଏ ରାଉଣ୍ଡରେ ବି ଯଦି କହିବା ବିଜେଡିର ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ମଧ୍ୟ ଆଗୁଆ ରହିଛନ୍ତି। ସମ୍ପୂର୍ଣ୍ଣ ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା ଯାହା ଆସୁଛି, 9 ରାଉଣ୍ଡ ସରିଥିବା ବେଳେ ବର୍ତ୍ତମାନ ବିଜେଡି ପ୍ରାର୍ଥୀ ପ୍ରତିଟି ରାଉଣ୍ଡରେ ଆଗୁଆ ରହିଛନ୍ତି। ବର୍ତ୍ତମାନ ନବମ ରାଉଣ୍ଡରେ ମଧ୍ୟ ଆଗୁଆ ରହିଛନ୍ତି। ଟୋଟାଲ ଯଦି ମାର୍ଜିନ୍ ଦେଖିବା 14,077 ଭୋଟ ଖଣ୍ଡରେ ଭୋଟରେ ବର୍ତ୍ତମାନ ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି। ଯଦି ଟୋଟାଲ ଭୋଟ ଦେଖିବା ତାହେଲେ ବିଜେଡିର ଭୋଟ ରହିଛି 53,732 ଖଣ୍ଡ ଏବଂ ଯିଏକି ବିଜେପିର ରହିଛି 39,655 ଏବଂ କଂଗ୍ରେସର ରହିଛି 1379। ବର୍ତ୍ତମାନ ତ ଏଇ ସହିତ କହିବେ ନୋଟାକୁ ମଧ୍ୟ 278 ଖଣ୍ଡ ଭୋଟ ଯାଇଛି। ବର୍ତ୍ତମାନ ଯାହା ଏଇ ହେଉଛି ଅପଡେଟ୍ ସୂଚନା, କାରଣ ବର୍ତ୍ତମାନ ଆମେ ଯାହା ଆସିଲା ସଡନ ଏଇ ଚିତ୍ର ହିଁ ବର୍ତ୍ତମାନ ସୁଦ୍ଧା ଆସିଛି, ଅପଡେଟ୍ ଚିତ୍ର ଆସିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅଜେଶ ସୂଚନା ପାଇଁ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ନବମ ରାଉଣ୍ଡର ଗଣତି ଶେଷ ହୋଇକି ଫଳାଫଳ ସାମ୍ନାକୁ ଆସିଛି। ନବମ ରାଉଣ୍ଡ ଶେଷ ସୁଦ୍ଧା 14,077 ଭୋଟରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ଠାରୁ ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ରହିଛନ୍ତି। ଇଏ ହେଉଛି ନବମ ରାଉଣ୍ଡ ଶେଷ ସୁଦ୍ଧା। ନବମ ରାଉଣ୍ଡ ଶେଷରେ 53,732 ଖଣ୍ଡ ଭୋଟ ପାଇଛନ୍ତି ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ଏବଂ ବିଜେପିର ବିଜୟ ମହାପାତ୍ରଙ୍କୁ 39,655 ଖଣ୍ଡ ଭୋଟ ମିଳିଛି। କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କ ସପକ୍ଷରେ ଯାଇଛି 1379 ଖଣ୍ଡ ଭୋଟ। ଆମ ପ୍ରତିନିଧି ଅଜେଶ ମଲ୍ଲିକ ଯେଉଁଭଳି ଭାବରେ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଅପଡେଟ୍ ସୂଚନା ଦେଉଥିଲେ, ନବମ ରାଉଣ୍ଡ ଗଣତି ସୁଦ୍ଧା ବିଜୁ ଜନତା ଦଳ 14,077 ଭୋଟରେ ଆଗୁଆ ରହିଛି, ଅର୍ଥାତ୍ ବ୍ୟବଧାନ ଧୀରେ ଧୀରେ ବଢି ବଢି ଚାଲିଛି। ତ ଡେରାବିଶ ବ୍ଲକ ଯାହାକୁ ନେଇକି ବିଜୁ ଜନତା ଦଳ ବହୁତ ଆଶାବାଦୀ ଥିଲା, ତାର ଆଶା ଯଦିଓ ସଫଳ ହେଇଛି, କାରଣ 9000 ପାଇଥିଲା ପାର୍ଲାମେଣ୍ଟ ଇଲେକ୍ସନ ଏବଂ ସେଟା 14,000 ପର୍ଯ୍ୟନ୍ତ ପହଞ୍ଚିଛି। ଏବଂ ଡେରାବିଶ ବ୍ଲକରେ ବିଜୁ ଜନତା ଦଳର ଗଡ଼ ଏବଂ ସେଠି ଭଲ କରିଥିଲା ଏବଂ ଭଲ ମଧ୍ୟ କରିଛି, ପୂର୍ବ ଅପେକ୍ଷା ଆହୁରି ଅଧିକ ଭଲ କରିଛି। ବର୍ତ୍ତମାନ ଗରଦପୁରର କାଉଣ୍ଟିଂ ଆରମ୍ଭ ହେବ ଏବଂ ଏହା କ୍ରୁସିଆଲ, କାରଣ ଗରଦପୁର ଉପରେ ଭାରତୀୟ ଜନତା ପାର୍ଟିର ଆଶା ତିଷ୍ଠିଛି ଏବଂ ଗରଦପୁରରେ ଯଦି କିଛି ମ୍ୟାଜିକ୍ ହେଉଛି ତାହେଲେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇପାରେ ବୋଲି ଏବେ ବି ବିଜେପି ଆଶାବାଦୀ ଅଛି। କିନ୍ତୁ 14,077 ଭୋଟ ଡେରାବିଶ ବ୍ଲକର କାଉଣ୍ଟିଂ ଶେଷ ସୁଦ୍ଧା ବା ନବମ ରାଉଣ୍ଡ ଶେଷ ସୁଦ୍ଧା ବିଜୁ ଜନତା ଦଳ ଆଗୁଆ ରହିଛି। ସୁଭାଷ ବାବୁ, ଆପଣଙ୍କ ଆକଳନ ତ ଭୁଲ ସାବ୍ୟସ୍ତ ହେଲା।
ଆମେ ଗୋଟେ ବ୍ଲକର ଆକଳନ କଥା କରୁଥିଲେ।
ଆଜ୍ଞା।
ସେଥିରେ ଶୁଣନ୍ତୁ, ଆମେ ଗତ ଥର 9000 କେତେ ଭୋଟ ପାଇଥିଲୁ, ଏଥର 5000 ଅଧିକା ଲିଡ୍ କରିଛି। ଆଚ୍ଛା, କଥା ହେଉଛି ସାମଗ୍ରିକ ଭାବରେ ମୁଁ ଏକଥା ବି ଆପଣଙ୍କୁ କହିଛି ଯେ ମାର୍ଶାଘାଇରେ ବି ଆଉ ଗରଦପୁରରେ ବି ଆମେ ଯେଉଁଟାକି ପଛୁଆ ଥିଲୁ 2019 ପାର୍ଲାମେଣ୍ଟ ନିର୍ବାଚନ 3 ମାସ ପୂର୍ବରୁ ଯେଉଁ ନିର୍ବାଚନ ହେଇଥିଲା, 2.5 ମାସ ପୂର୍ବରୁ, ଏଥର ଆମେ ସେ ଦୁଇଟାରେ ମଧ୍ୟ ଆଗୁଆ ରହିବୁ। ଏ ସାଂଗଠନିକ ସ୍ଥିତି, ଲୋକଙ୍କର ଜନସମର୍ଥନ ଏଟା ପରିଲକ୍ଷିତ ହେଇଛି। ଏଥିରେ କୌଣସି ବିଜୁ ଜନତା ଦଳ 20,000ରୁ ଅଧିକା ଭୋଟର କ୍ରସ୍ କରୁଛି, ଏଥିରେ ସନ୍ଦେହର ଅବକାଶ ନାହିଁ।
ଏବେ ବି ଆପଣ କହିବେ 20,000ରୁ ଅଧିକ ଭୋଟ ପାଇବ?
ଏଟା ମାନେ କ୍ଲିୟର, ଆପଣଙ୍କର ଟ୍ରେଣ୍ଡ ଯାହା କ୍ଲିୟର ଦୁଇଟା।
ଆପଣ ପୂର୍ବରୁ କହୁଥିଲେ କେବଳ ଡେରାବିଶରେ 20,000ରୁ ଅଧିକ ପାଇବ।
ହଁ, ସେଟା 14,077 ହେଇଛି, କିନ୍ତୁ 14,077 ହେଇଛି, କିନ୍ତୁ ଏ ଦୁଇଟା ବ୍ଲକରେ ମଧ୍ୟ ବିଜୁ ଜନତା ଦଳ ଆଗଭର ରହିବ। ପାର୍ଲାମେଣ୍ଟ ସ୍ଥିତିକି ଆମେ ପରିବର୍ତ୍ତନ କରିପାରିଛୁ।
ଓକେ, ଠିକ ଅଛି, ଆମେ ପ୍ରତିକ୍ରିୟା ନେବା ଏ ପ୍ରସଙ୍ଗରେ ସମସ୍ତଙ୍କର, କିନ୍ତୁ ସମୟ ହୋଇଛି କାର୍ଯ୍ୟକ୍ରମ ପାଟକୁରା ଫଇସଲା। ନବମ ରାଉଣ୍ଡର ଗଣତି ଶେଷ ହୋଇଛି, ଆମେ ତାର ଚିତ୍ର ଆପଣଙ୍କ ସାମନେ ରଖିସାରିଛୁ। 14,077 ଭୋଟରେ ସାବିତ୍ରୀ ଅଗ୍ରୱାଲ ଆଗେଇଛନ୍ତି ବିଜୟ ମହାପାତ୍ରଙ୍କ ଠାରୁ। ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ଖବର ଆପଣଙ୍କ ପାଖରେ ପହଞ୍ଚିବ, କାରଣ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଗରଦପୁର ବ୍ଲକର ଇଭିଏମ୍ ବର୍ତ୍ତମାନ କାଉଣ୍ଟିଂ ହେବ ଦଶମ ରାଉଣ୍ଡରେ, ତାର ଫଳ ଶୀଘ୍ର ଆସିବା ଆପଣଙ୍କ ସାମ୍ନାକୁ। କିନ୍ତୁ ସମୟ ହୋଇଛି କାର୍ଯ୍ୟକ୍ରମରେ ଗୋଟେ ଛୋଟ ବ୍ରେକ୍ ନେଇଯିବା।